ଚଳିତ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ଜଗତସିଂହପୁର ସେଣ୍ଟ ଜାଭିୟର୍ସ ହାଇସ୍କୁଲର ପାସ୍ ହାର 100% ରହିଥିଲା ବେଳେ ଏହି ବିଦ୍ୟାଳୟର ଛାତ୍ର ଆଶୁତୋଷ ମହାନ୍ତି ସର୍ବାଧିକ 95% ନମ୍ବର ରଖି ବିଦ୍ୟାଳୟରେ ଟପର ହୋଇଛନ୍ତି। ରବିବାର ପୂର୍ବାହ୍ନରେ ଜଗତସିଂହପୁର ସାରସ୍ୱତ ପରିଷଦର ସଭାପତି ତଥା ଅବସରପ୍ରାପ୍ତ ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ ଆଶୁତୋଷଙ୍କର ଜୟବଡ଼ସ୍ଥିତ ବାସଭବନରେ ପହଞ୍ଚି ଆଶୁତୋଷଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହ ଉତ୍ସାହିତ କରିଛନ୍ତି।
ମୋ ନାଁ ଆଶୁତୋଷ ମହାନ୍ତି। ମୁଁ ସେଣ୍ଟ ଜେଭିୟର୍ସ ହାଇସ୍କୁଲର ଛାତ୍ର ଥିଲି। ମୁଁ ଏ ବର୍ଷ CBSE 10th exam ଦେଇଛି। ମୋର 500 ମାର୍କରୁ 475 ମାର୍କ ଆସିଛି, 95% ରହିଛି। ମୁଁ ଏ ସଫଳତାର ଶ୍ରେୟ ମୋର ସ୍କୁଲର ସମସ୍ତ ଟିଚରମାନଙ୍କୁ, ମୋ ପ୍ରିନ୍ସିପାଲ୍ ସାର୍, ମୋ ବାପା, ମାମା, ଅଜା, ଆଈ ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହୁଁଛି।
ପ୍ରକାଶଯୋଗ୍ୟ, ଜଗତସିଂହପୁର ସାରସ୍ୱତ ପରିଷଦ ପୂଜ୍ୟ ପୂଜାର ପରମ୍ପରାକୁ ବଜାୟ ରଖିବା ପାଇଁ ଜିଲ୍ଲାବ୍ୟାପୀ ଏଭଳି କାର୍ଯ୍ୟ କରି ଆସୁଛି। ଆଶୁତୋଷଙ୍କୁ ସମ୍ବର୍ଦ୍ଧିତ କରିବା ସହ ଆଗାମୀ ଦିନରେ ଆଶୁତୋଷ ନିଜ ମେଧାବୀ ଗୁଣର ପରିଚୟ ଦେଇ ରାଜ୍ୟ ତଥା ଜିଲ୍ଲା ପାଇଁ ଗୌରବ ଆଣିପାରିବେ ବୋଲି ସାରସ୍ୱତ ପରିଷଦର ସଭାପତି ଆଶା ବ୍ୟକ୍ତ କରିଛନ୍ତି।
ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ପ୍ରତିଭା ପୂଜା ଏବଂ ପୂଜ୍ୟ ପୂଜା ହେଉଛି ଜଗତସିଂହପୁର ସାରସ୍ୱତ ପରିଷଦର ମୁଖ୍ୟ ଆଭିମୁଖ୍ୟ। ଏବର୍ଷ ଦଶମ ସିବିଏସ୍ଇ ପରୀକ୍ଷାରେ ସେଣ୍ଟ ଜାଭିୟର ସ୍କୁଲର ଛାତ୍ର ଆଶୁତୋଷ ମହାନ୍ତି ଶତକଡ଼ା 95% ନମ୍ବର ରଖି ସ୍କୁଲରେ ଟପ୍ପର ହୋଇଛନ୍ତି। ତେଣୁ ଆଜି ଆମେ ତାଙ୍କ ବାସଭବନକୁ ଆସିଥିଲୁ ଏବଂ ତାଙ୍କୁ ଆମ ସାରସ୍ୱତ ତରଫରୁ, ସାରସ୍ୱତ ପରିଷଦ ତରଫରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ସେ ତାଙ୍କର ଏହି ସଫଳତା ଦୋହରାଇବେ ଏବଂ ଆହୁରି ଅଧିକ ସଫଳତା ଆଣି ତାଙ୍କ ନିଜ ପରିବାରକୁ ଏବଂ ଆମ ଅଞ୍ଚଳକୁ ସେ ଗୌରବାନ୍ୱିତ କରିବେ। ସେ ହେଉଛନ୍ତି ସାମ୍ବାଦିକ ତାରାପଦ ମହାନ୍ତିଙ୍କର ପୁତ୍ର।
ଏହି ସମ୍ବର୍ଦ୍ଧନା ସମୟରେ ଆଶୁତୋଷଙ୍କ ବାପା ସାମ୍ବାଦିକ ତାରାପଦ ମହାନ୍ତି, ମାତା ଶିକ୍ଷୟିତ୍ରୀ ସୁଚିସ୍ମିତା ଦାସ, ଅଜା ପୂର୍ବତନ ବ୍ୟାଙ୍କ ଅଧିକାରୀ ଦୀନବନ୍ଧୁ ଦାସ ଓ ଆଈ ସଂଯୁକ୍ତା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।